ଆଜି ମୋ ହାବୁଡ଼େ ପଡ଼ିଛି ମାନେ ମୁଁ ଖାଇବି। ଆହା ହା ହା, କି ସୁନ୍ଦରିଆ ପାଉରୁଟି ମାଲୋ, ନରମ ନରମ ନାଗୁଛି।
ହେଇ, ସେଟା ପାରୁଟି ନୁହେଁ।
ପାରୁଟି ନୁହଁ?
ନା।
ନା ନା, ଏଟା ଦାମୀ ପାଉରୁଟି।
ଓହୋ।
ଏଇ ଆ ଉପରେ କଣ ଲେଖା ହେଇଛି କହିଲୁ?
କଣ ଲେଖା ତୁ କହୁନୁ।
ଆରେ ମୁଁ ବା ପାଠ ପଢିନି, ସୁଦୁ ମୂର୍ଖୁଟା।
ମୂର୍ଖଟା?
ହଁ।
ଆଉ ଧରିକି ଦୌଡ଼ିଲୁ କଣ ପାଇଁ?
ଆରେ ମତେ ଭୋକ କଲା ତ ଖାଇବି ଆଣିଛି।
ସେଥିରେ ଲେଖା ହେଇଛି Stay free.
ହଁ। ଓ ଫ୍ରି, ଆକୁ ଖାଇଲେ ଦେହ ଫ୍ରି ହବ, ସ୍ୱାସ୍ଥ୍ୟ ପାଇଁ ବି ଭଲ ହବ।
ହଁ।
ନା, ମୁଁ ପାଉରୁଟି ଖାଇଛି, ଏମିତିକା ଷ୍ଟେ ଫ୍ରି ପାଉରୁଟି ମୁଁ ଖାଇ ନାହିଁ। ଏଟା ମତେ ମାର୍କେଟକୁ ନୂଆ ନୂଆ ବାହାରିଛି ନାଇଁ। ଏ ଶୁଣୁ ଶୁଣୁ, କାଳେ ମୋ ତଣ୍ଟିରେ ନାଗିବ, ଗଲୁ ପାଣି ଗ୍ଲାସ ଆଣିବୁ ଯା।
ତାକୁ ତ ଖାଇକି ହଜମ କରିପାରିବୁନି।
ମୁଁ ପଥର ଖାଇକିରି ହଜମ କରିଦେବି, ସାମାନ୍ୟ ପାଉରୁଟିଟାକୁ ମୁଁ ଖାଇପାରିବି? ଏ ଯା, ପାଣି ଟିକେ ଆଣ ଯା।
ଶୁଣୁ, ତୋର ଯଦି ଖାଇବା ପାଇଁ ଏତେ ଇଚ୍ଛା, ସେପଟ ନାଳକୁ ପଳା, ଗଦା ହେଇଛି, ମନ ଇଚ୍ଛା ଖାଇବୁ ଯା।
ନାଳୁକୁ?
ହଁ।
ଛି, ଏ ସେଟା ଏକ୍ସପାରି ଡେଟ୍ ପାଉରୁଟି ହେଇଥିବ। ଏ ଲୋକମାନେ ତାକୁ ଫିଙ୍ଗିଛନ୍ତି, ମୁଁ ଖାଇବି? ଯଦି ଖାଇବି ଏମିତିକା ଫ୍ରେଶ ପାଉରୁଟି ଖାଇବି।
କହୁଛି ଏଟା ଖା।
ଦେଖେ, ତୋରି ସାମ୍ନାରେ ଦେଖେ କେମିତି ମୁଁ ଚିରିକିରି ଖାଉଛି, ଦେଖେ।
ହେଇ।
ଚିରିକିରି ଖାଇବି।
ନା ନା ନା।
ଏ ରହ। ଜମା ମୋ ଖାଇବା ଦେହରେ ଧୂଳି ଦେ ନା। ଝୁମୁକା, ଜମା ମୋ ମୁଣ୍ଡ ଖରାପ କରନା, ସିଧା ଯାଇ ବାବୁଙ୍କୁ ଦେଖେଇଦେବି।
ବାବୁଙ୍କ ପାଖକୁ ମୋଟେ ଯିବୁନି।
କାଇଁ?
ବାବୁ ତତେ ସାଙ୍ଗେ ସାଙ୍ଗେ ଗୁଳି ମାରିଦେବେ, ଆଉ ବଞ୍ଚିଥିବୁ ଯେ ପାରୁଟି ଖାଇବୁ।
ତା ମାନେ ଇଏ ଦାମୀ ପାଉରୁଟି ବାବୁ କ୍ଷୀରରେ ବୁଡେଇ ପିଉଛନ୍ତି ନା?
ପ୍ରଭୁ!
ଆରେ ହେ, ତୁ କେତେ ନମ୍ବର ଚୋରଣୀ ବେ ତୁ? ତୁ ବାବୁଙ୍କ ଦାମୀ ପାଉରୁଟି ଆଣିକିରି ଖାଉଛୁ?
ଅନାନି,
ମୁଁ ସାଙ୍ଗେ ସାଙ୍ଗେ ଯାଇ ବାବୁଙ୍କୁ କହିବି, ବାବୁ ଆପଣଙ୍କ ଫ୍ରି ପାଉରୁଟି ଇଏ ଆଣିକିରି ଖାଉଛି।
ଆବେ ମୋ କଥା ଟିକେ ଶୁଣେ।
ଆଜ୍ଞା, ବାବୁ କୁଆଡ଼େ ଗଲେ?
ଏଇ ଶୁଣୁ।
କଣ?
ମୋ ରାଣ ପକେଇ କହୁଛି।
ତୋ ରାଣ?
ହଁ, ମୋ ବାପା ରାଣ ପକେଇ କହୁଛି।
ହଁ।
ମୋ ମଲା ବୋଉ ରାଣ ପକେଇ କହୁଛି, ଆମ 14 ପୁରୁଷ ରାଣ ପକେଇ କହୁଛି ରେ ଯୋଗଣିଖିଆ ବାଡ଼ି ପୋଷା, ମୋ କଥା ଟିକେ ବିଶ୍ୱାସ କର, ଏଟା ପାରୁଟି ନୁହେଁ।
ବାପା। ଯଦି ପାଉରୁଟି ନୁହଁ, ଇଏ ଜିନିଷ କଣ ମତେ କହ।
ମୁଁ କହିପାରିବିନି, ମତେ ଲାଜ ଲାଗିବ।
କହ। ଇରେ କଥାଟା କହିବୁ, ଲାଜ କଣ ମାରୁଛୁ? ମୁଁ କିଛି ଏଇ କହ, ଏ ଜିନିଷ କଣ କହ। ଆଁ? ନରମ ନରମ ଲାଗୁଛି ବା, ପୁଚି ପୁଚି।
କହିବି ତାହେଲେ ଶୁଣୁ।
କଣ?
ମଝିରେ ମଝିରେ ସରକାର ଝିଅ ପିଲାଙ୍କୁ ଦଉଥିଲେ, ଦେଖିଛୁ ନା ନାଇଁ?
ମଝିରେ ମଝିରେ ସରକାର?
ଏବେ ସ୍କୁଲରେ ମିଳୁଛି, ଅଙ୍ଗନବାଡ଼ିରେ ମିଳୁଛି, ଟିଭିରେ ନ୍ୟୁଜ୍ ଦେଲାଣି, ତୁ କିଛି ଦେଖିପାରୁନୁ ନା କଣ?
ସ୍କୁଲରେ ତ ଅଣ୍ଡା ମିଳୁଛି।
ସ୍କୁଲରେ ୟାକୁ ବି ଦଉଛନ୍ତି ଝିଅ ଛୁଆଙ୍କୁ।
ଏ ସିଏ ଯିଏ ଯାହା ଦଉ, ତୁ ମତେ ଆଗ କହ ଜିନିଷ କଣ କହ, ମତେ କହ, ମତେ ଭୋକ କଲାଣି, ମୋ ମୁଣ୍ଡ ଖରାପ କରନା।
ଝାଡ଼ା। ଆଉ ଭୋକ ଲାଗିଲାଣି, ଯାଉନୁ, ଅଛି ଖାଇବୁ।
ତୁ ମତେ କହ ଇଏ କଣ?
ତୋର ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ହଉଛି ନା?
ଇଣ୍ଟରେଷ୍ଟ କଣ? ମତେ ଭୋକ ଲାଗୁଛି, ମୁଁ ଖାଇବି, ପୁଣି ଇଣ୍ଟରେଷ୍ଟ କଣ?
ଏ ବାଡ଼ି ପଇସା ନ ଜାଣିବା ଯାଏ ମତେ ଛାଡ଼ିବନି।
ଏ କହ କହ।
ତାହେଲେ ପାଖକୁ କା କାନରେ କହିବି।
ହଁ, କହିଲୁ।
ଝାଡ଼ା ମିତିଆ ବାଡ଼ି ପଇସା ଯୋଗଣିଖିଆ।
କହ।
ହଁ, କାନ ଦେଖା।
ହଁ।
ବାଡ଼ି ପଇସା ଜାଣିବା ପାଇଁ ତୋର ବହୁତ ଇଣ୍ଟରେଷ୍ଟ ହଉଛି ନା?
ଏ ଖାଇବା।
ଛତରିଖିଆଟା ନେଇକି ଦେଖା, କାନ ଦେଖା, ଶୁଣୁ।
ଖାଇ। ଇଲୋ ଛିଆଲୋ, ମୁଁ ଜାଣି ନ ପାଇଲିନି ରେ ଭଗବାନ ଭଗବାନ, ଶଳା ପାଠ ନ ପଢିକିରି କି ଅବସ୍ଥା ହେ।
ଏଇ ଡମ୍ବୁରୁ, ଡମ୍ବୁରୁ ବା, ଆଉ ଗୋଟେ ପାରୁଟି ଖାଉନି, ଏଥିରେ କ୍ରିମ୍ ଦିଆହେଇଛି, ବଢିଆ ଟେଷ୍ଟ ଲାଗିବ।
ଆଁ? ବେ ଫୋପାଡ଼େ ନେଇକିରି ମୋର ଦରକାର ନାହିଁ। ଇଲୋ ଝୁମୁକା, ଏ ଗଲୁ ଗଲୁ ସାବୁନ ଆଣିବୁ, ମୋ ହାତ ପରିଷ୍କାର କରିବି।
କଣ? କଣ କରିବୁ?
ହୁଁ, କି ଉଷୁମୁଳିଆ ଉଷୁମୁଳିଆ ଗନ୍ଧ ଛାଡୁଛି।
ହଁ, ଏ ଡମ୍ବୁରୁ, ଏତେ ସୁତୁରା ଦେଖି ହଉଛୁ?
ଆଁ? ଆଉ କଣଟା?
ଅନେଇଲୁ, ଏବେ ସିନା ମୁଁ ଆଣୁଛି, ଆଗକୁ ବାହା ହେଲେ ତୁ ତୋ ସ୍ତ୍ରୀ ପାଇଁ ଆଣିବୁନି କି?
ମୁଁ?
ହଁ, ମୋଟେ ଇଚ୍ଛା ନଥିବ ଇସ୍ ନା। ଡମ୍ବୁରୁ,
ଆଁ?
ଡମ୍ବୁରୁ କିରେ, ଏ ଡମ୍ବୁରୁ,
ଆଁ? କଣ ଗଳା ନରମ କରିକିରି ଡାକୁଛୁ? କଣ ହେଇଛି କି?
ଡମ୍ବୁରୁ, କହିବି?
ଆଁ? କହୁନୁ।
କହିବି ତ?
ହଁ।
ତୁ କଣ କିଛି ଜାଣିପାରୁନୁ?
ନା।
ବାବୁ ବାବୁ ଆଣି ଆଜି ଘରେ କେହି ନାହାନ୍ତି।
ଆଚ୍ଛା।
ଏ ଯୋଉ ଗରମ ହଉଛି, ବାବୁଙ୍କ ଘରେ ଏସି ଲାଗିଛି, ଡଲପ ଗଦି ପଡ଼ିଛି, ଆଉ ବଡ଼ ବଡ଼ ସୋଫା ବି ପଡ଼ିଛି।
ଜାଣିଛି। ମୁଁ ବା କାଲି ଝାଡୁଥିଲି।
ତୁ ତ ସବୁଦିନ ଝାଡୁଛୁ, କାଲି କଣ?
ହୁଁ, ନା ସବୁଦିନ, ମଝିରେ ମଝିରେ।
ଡମ୍ବୁରୁ, ଡମ୍ବୁରୁ ବା, ଏସବୁ ଦେଖି ତୋର କଣ କିଛି ହଉନି?
ଆଁ? ନା, ମୋର ଅଧା ହଉଛି, ଆଉ ଅଧା ଭିତରେ ଚାପି ହେଇଯାଉଛି।
ଭିତରେ ଚାପି ହେଇଯାଉଛି?
ହଁ।
କାହିଁକି?
ଏ ବାବୁଙ୍କ ନାଁ ଶୁଣିଲା ବେଳକୁ ମତେ ଡର ମାରୁଛୁ, କଥା କହୁଛୁ।
ବାବୁ ବା ଆସିବେନି।
ବାବୁ ଆସିବେନି?
2 ଦିନ ଯାଏ ଆସିବେନି।
2 ଦିନ ଯାଏ?
ହଁ।
ଆସ୍ତେ ଆସ୍ତେ ମୋର ଇଣ୍ଟରେଷ୍ଟ ହେଲାଣି।
ହେଲାଣି ଟି?
ହଁ ବା।
ଡମ୍ବୁରୁ, ମୁଁ ସତ କହୁଛି, ମତେ 18 ପୁରିଆ ଠାରୁ ମୁଁ ପୁରା ତତେ ଭଲ ପାଇ ସାରିଲିଣି।
ମୋ ନିଶ ଉଠିଲା ଦିନଠାରୁ ବା ମୁଁ ତତେ ଭଲ ପାଉଛି।
ସତ?
ହଁ।
ନା, ତୁ ମିଛରେ କହୁଛୁ।
ମୁଁ ସତ କହୁଛି। ମତେ ଲାଜ ମାଡ଼ିବ ବୋଲି କହୁନଥିଲି, ଆଜି ଗୋଟେ ଚାନ୍ସ ପାଇଛି କହୁଛି।
ତୁ କାହିଁ ଲାଜ କରୁଛୁ ବା?
କାଳେ ତୁ କଣ ଭାବିବୁ। ତୁ ବିଶ୍ୱାସ କର, ମୋର ଫୁଲ ଇଣ୍ଟରେଷ୍ଟ ହେଲାଣି।
ମୁଁ ତତେ କହୁଛି, ତୁ ମତେ କହିବା ପାଇଁ ଲାଜ ଲାଗୁଛି? ଡମ୍ବୁରୁ।
ଓ।
ଡମ୍ବୁରୁ ରେ।
ଓ ଲୋ। ବେ, ମତେ ମାରୁଛୁ କାହିଁକି?
କଣ କଲୁ ରେ ଚଣ୍ଡାଳ?
କଣ ବା?
କେତେ ଟାଇମ ତୁ ବର୍ବାଦ କରିଦେଲୁ, ମତେ ଆଗରୁ ଟିକେ କହିଲୁନି?
ଆରେ ବ୍ୟସ୍ତ ହୁଅ ନା ଡାର୍ଲିଂ, ଯେତିକି ଟାଇମ ବର୍ବାଦ ହେଇଛି ଆମେ ଓଭର ଟାଇମ କରିକି ମେକଅପ୍ କରିନେବା। ଇସ୍, କି ସୁନ୍ଦର ପାଗ! ଇଏ ଯୋଉ ପାଗ ହେଇଛି, ଗୋଟେ ବଢିଆ ଟାଣୁଆ ଖାଦ୍ୟ ଦରକାର।
କଣ କଣ ଦରକାର?
କହିବି? ଅରୁଆଟେ ହବ।
ହବ।
ବାଡିଆ ଡାଲମା ହବ।
ହବ।
ଖାସି ମୁଣ୍ଡ୍ରିସ୍ ହବ।
ହଁ ହଁ।
କୁକୁଡ଼ା ଫଡ୍ରିସ୍ ଫ୍ରାଏ ହବ।
ହବ।
ବିଲାତି ବିଲବିଲିସ୍ ହବ। ତା ସାଙ୍ଗକୁ ଗାଜର ଗଜ ଗଜ ବି ହବ।
ଆଉ ଅରୁଆ ଉପରେ ଟିକେ ଗୁଆ ଘିଅ ବି ପକେଇଦବା, ହେଲା?
ହବ।
ଆଉ ଓଉ ରାଇତା?
ଫାଇନାଲ।
ହବ ଟି?
ଆଉ ଲେଟ୍ କାହିଁ କରୁଛୁ? ଆସୁନୁ, ଗୋଟେ କମଳ ତଳେ ଆମେ ପଶିଯିବା। ଏଇ ଟିକେ ହଲେଇ ଦେ।
କଣ?
ଝୁମକା।
ଡମ୍ବୁରୁ।
ହୁଁ?
ତୁ ଟିକେ ବଜେଇ ଦଉନୁ।
କଣ?
ଡିବି ଡିବି ଡମ୍ବୁରୁ।
ଏ ଝୁମକା।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଡ଼ି ତୁ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଡ଼ି ତୁ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲେ ତୁ ତ ମୋର ପରେ, କିଏ ହବ ତ ସାରି? ତୁ ତ ମୋର ପରେ, କିଏ ହବ ତ ସାରି? ହେ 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 ହେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ,